ମା ନୁହେଁ ତ ସେ ରାକ୍ଷସୀ। ଏମିତି ମା କାହାକୁ ନ ମିଳୁ। ଘରେ ପରପୁରୁଷ ଝିଅକୁ ଦେଉଥିଲା ନିର୍ଯାତନା, ଆଉ ଏହାକୁ ଆଖି ବୁଜି ସମର୍ଥନ କରୁଥିଲା ଝିଅର ମା। ମା ନାଁରେ ସଙ୍ଗୀନ ଅଭିଯୋଗ ଆଣିଲା ଝିଅ। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ଖୋଦ୍ ରାଜଧାନୀର ଛାତିରେ। ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ନିଜ ଘରେ ପରପୁରୁଷ ଦ୍ୱାରା ଯୌନ ଶୋଷଣର ଶିକାର ହେଉଥିଲା ଝିଅ। ଆଉ ସବୁଠୁ ବିଚିତ୍ର କଥା ହେଉଛି, ଏହାକୁ ବିରୋଧ କରିବା ପରିବର୍ତ୍ତେ ଝିଅର ମା କରୁଥିଲେ ଦୃଢ଼ ସମର୍ଥନ। ଏପରି ସଙ୍କଟରୁ ନିଜକୁ ରକ୍ଷା କରିବା ପାଇଁ ମା ବିରୁଦ୍ଧରେ ଥାନାରେ ଅଭିଯୋଗ କଲା ଝିଅ। ଏହି ଘଟଣା ରାଜଧାନୀରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୁରୁଷ ବନ୍ଧୁ ଝିଅକୁ ଯୌନ ଶୋଷଣ କଲେ, ମା ତାହାକୁ ସମର୍ଥନ କରୁଥିଲେ। ଏହା ସହିତ ମା ପର ପୁରୁଷ ସହ ମଦ ପିଉଥିଲେ। ଏଭଳି ଏକ ମା ବିରୁଦ୍ଧରେ ଝିଅ ଆଣିଛି ଅଭିଯୋଗ। 2017 ମସିହାରୁ ସହି ଆସୁଥିବା ନିର୍ଯାତନା ଶେଷରେ ଥାନାରେ ପହଞ୍ଚିଛି, ଯାହାକୁ ନେଇ କେବଳ ଯୁକ୍ତ ଦୁଇରେ ପଢ଼ୁଥିବା ଝିଅ ନୁହେଁ, ବରଂ ନବମ ଶ୍ରେଣୀରେ ପଢ଼ୁଥିବା ଝିଅର ଭାଇ ମଧ୍ୟ ଅଭିଯୋଗ ଆଣିଛି। ଉଭୟ ମିଶି ତାଙ୍କ ମା ବିରୁଦ୍ଧରେ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ତାଙ୍କ ବାପା ଏକ ଚିଟଫଣ୍ଡ ମାମଲାରେ ଜେଲରେ ଥିବାବେଳେ ମା ଏପରି ନିର୍ଯାତନା ଦେଉଥିବା ଜଣାପଡ଼ିଛି। ଅନ୍ୟପଟେ ଏଭଳି ଅଭିଯୋଗ ନେଇ ଝିଅ ଓ ପୁଅଙ୍କ ସହଯୋଗ କରୁଥିବା ଓକିଲ ମଧ୍ୟ ଏହି ଘଟଣାକୁ ନିନ୍ଦା କରିବା ସହିତ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ନିର୍ଯାତନା ଦେଇଥିବା ମା ସହ ଅନ୍ୟ ତିନି ଅଭିଯୁକ୍ତକୁ ଗିରଫ ପାଇଁ ସେ ଦାବି କରିଛନ୍ତି।
ମା, ନିଜ ମା 2017ରୁ ଝିଅ ପୁଅଙ୍କୁ ଟର୍ଚର କରୁଛି, ଆଉ ସିଭିୟର ଟର୍ଚର। କ'ଣ ବାପା ନାହିଁ, ମାର ସୋର୍ସ ଅଫ୍ ଇନକମ୍ ନାହିଁ। ଠିକ୍ ଅଛି, ମାର ସୋର୍ସ ଅଫ୍ ନାହିଁ ନା, ତ ଇନକମ୍ କାହା ପାଇଁ କରିବ? ଛୁଆଙ୍କ ପାଇଁ କରିବ ତ। ଯଦି ଛୁଆଙ୍କର ପ୍ରପର କେୟାର ନେବନି, ଦି ଜଣ ଯାକ ମାଇନର, ତାଙ୍କ ଏଜୁକେସନ୍, ଇଭିନ୍ ଖାଇବାକୁ ବି ଦେବନି ମା ଗୋଟେ ଖରାପ କି ତାର ଇଣ୍ଟେନସନ୍ କ'ଣ, ସିଏ ମା ବେଟର କହିପାରିବ।
ଆପଣ ଷ୍ଟଡି କରିଥିବେ କ'ଣ ଯାହା ଯେତିକି ଇଣ୍ଟରଭେନ୍?
ମୁଁ ଯାହା ଷ୍ଟଡି କରିଛି, ପିଲାଙ୍କ ଭର୍ସନ ଆପଣ ଶୁଣିଛନ୍ତି, ପିଲାଙ୍କ ଏଫଆଇଆର ଆପଣ ଦେଖିବେ, କ'ଣ କ'ଣ ଲେଖିଛନ୍ତି ସେ। ମୁଁ ଖାଲି ତାଙ୍କଠୁ ଶୁଣିକି, ତାଙ୍କ ଏଫଆଇଆର ଦେଖିକି ମୁଁ ତାଙ୍କୁ କହିଛି।
ଯଦି ଏଭଳି ଘଟଣା ସତ ହୋଇଥାଏ, ତେବେ ମା ଝିଅର ସମ୍ପର୍କ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେବ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।